ନା ଦଳ ବିରୋଧୀ ମନ୍ତବ୍ୟ? ସିଏ ଅପେକ୍ଷା କରୁଛନ୍ତି ଯେମିତି ଗତଥର ପ୍ରଦୀପ ପାଣିଗ୍ରାହୀ, ଗଣେଶ ଜଗଦେବ ବହିଷ୍କାର ହେଲେ, ଆଟଲିଷ୍ଟ ସ୍ୱାଧୀନ ବିଧାୟକ ଭାବରେ ତୋ ମତାମତ ତୁ ରଖିପାରିବୁ। ତେଣୁ ବାପା ଝିଅଙ୍କର କ'ଣ ଇକ୍ୱେସନ୍ ଚାଲିଛି, ଆମେ ଏଇଠୁ ବେଶିକି ଆଲୋଚନା କରିବାନି। ଆମେ 2-3 ମାସ ପରେ ଆପଣ ଯେତେ ଲୁଚେଇଲେ ବି କଥାଟା ଧରା ପଡ଼ିବ। ଆପଣ ମୋକିମ ଏବଂ ସୋଫିଆଙ୍କର ରାଜନୈତିକ ଦିଗକୁ ଆପଣ ଦେଖନ୍ତୁ। ଯେଉଁ ମଞ୍ଚରେ ଆପଣଙ୍କୁ କହିଲି, ଗୋଟେ କଥା ଉଦାହରଣ ଦେଉଛି ଯେ ଯେତେବେଳେ କଟକ ଜିଲ୍ଲା କଂଗ୍ରେସର ବୈଠକ ବସିବ, ବିଧାୟିକା ହିସାବରେ ବୈଠକରେ ଯୋଗ ଦେଇଥିବେ ସୋଫିଆ, ସେଠି ନେତା ଆହ୍ୱାନ କ'ଣ ଦେବେ ଯେ ମୋକିମ ଯେ ଦଳ ପ୍ରତି ବେଇମାନ କରିଛନ୍ତି, ଦଳ ଛାଡ଼ିକି ଯାଇଛନ୍ତି, ତାଙ୍କ ଝିଅ ତାଳି ମାରିବେ? ଚିନ୍ତା କଲେ ଥରେ, ପ୍ରତିବାଦ କରିବେ କି ନାହିଁ? ଆଉ ଯଦି ପ୍ରତିବାଦ କଲ, ତାହେଲେ ତମେ କେମିତି ବ୍ରାଣ୍ଡ କଂଗ୍ରେସ ହେଇକି ରହିଲ ଆଜ୍ଞା? ତା ଭିତରେ ବହୁତ କଥା ଅଛି। ଏତେ ଶୀଘ୍ର ଆମେ ନିଷ୍କର୍ଷରେ ପହଞ୍ଚିବାନି, ଟିକେ ସମୟକୁ ଅପେକ୍ଷା କଲେ ଭାବୁଛୁ ଭଲ ହେବ। ଦେଖନ୍ତୁ, ସେ ପ୍ରଶ୍ନ ଆମେ ବି ପଚାରୁଛୁ, ଯଦି ଭକ୍ତ ଅନଫିଟ୍, ଜୟଦେବ ଅନଫିଟ୍, ନିରଞ୍ଜନ ଅନଫିଟ୍, ପ୍ରସାଦ ଅନଫିଟ୍, ତାହେଲେ ଦଳରେ ଫିଟ୍ କିଏ? ଏ ଉତ୍ତର ମୁଁ ଭାବୁଛି ମୋକିମ ବାବୁ ଦେଉନାହାନ୍ତି, ଦେଲେ ଭଲ ହୁଅନ୍ତା। ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ମୁଁ ବି ପଚାରୁଛି, ଆରେ କାହାକୁ କଲେ ଭଲ ହେବ? କିନ୍ତୁ ସେ ଉତ୍ତର କାହା ପାଖରେ ନାହିଁ। ସମସ୍ତେ କହୁଛନ୍ତି ମୁଁ ନିଜେ ହେଲେ ଭଲ ହେବ। ମାନେ ମୁଁ ନୁହେଁ, ଯେଉଁ ନେତା ବିରୋଧ କରୁଛନ୍ତି।